ବ୍ରଜରାଜନଗର କଳ୍ପନା ଦାସ ଏବଂ ବବଲି ହତ୍ୟା ମାମଲାରେ ମୃତ କଳ୍ପନା ଦାସଙ୍କ ଭାଇ ବରୁଣ ଦାସ ଏବଂ ଭାଉଜ ରୀନା ଦାସଙ୍କୁ ନୋଟିସ୍ କରିଛି ଛତିଶଗଡ଼ ପୋଲିସ। ଆଜି ଚକ୍ରଧର ନଗର ଥାନାର ଏକ ପୋଲିସ ଟିମ୍ ରାଜପୁର ଓ ବଘରାଚକ ଗାଁକୁ ଆସି ମୃତ କଳ୍ପନାଙ୍କ ପରିବାରକୁ ନୋଟିସ୍ ଦେଇଛି। ଆସନ୍ତାକାଲି ବୟାନ ରେକର୍ଡ କରିବ ଚକ୍ରଧର ନଗର ପୋଲିସ। କଳ୍ପନାଙ୍କ ଭାଉଜ ରୀନା ଦାସଙ୍କୁ ଦ୍ୱିତୀୟ ଥର ପାଇଁ ନୋଟିସ୍ ଦିଆଯାଇଛି। ସେପଟେ ମୁଖ୍ୟ ଅଭିଯୁକ୍ତ ଅନୁପ ସାଏଙ୍କ 3 ଦିନିଆ ରିମାଣ୍ଡ ଆଜି ଶେଷ ହେଉଛି। ରିମାଣ୍ଡ ନେଇ ସତ ଓଗାଳିବାକୁ ଚେଷ୍ଟା କରିଛି ପୋଲିସ। ତେବେ ଅନୁପ ବିଶେଷ ସହଯୋଗ କରୁନଥିବା ସୂଚନା ମିଳିଛି। ରିମାଣ୍ଡ ଶେଷ ହେଉଥିବାରୁ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଏହାପରେ ପୋଲିସ ଆଉ ରିମାଣ୍ଡରେ ନେବାକୁ ଆବେଦନ କରିବ କି ନାହିଁ, ସେ ନେଇ ସୂଚନା ମିଳିନାହିଁ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, ଅନେକ ପ୍ରଶ୍ନ ଏ ଘଟଣାକୁ ନେଇ ସାମ୍ନାକୁ ଆସୁଛି। ଗୋଟିଏ ପଟେ କଳ୍ପନାଙ୍କ ପରିବାର ଲୋକଙ୍କୁ ନୋଟିସ୍ ଦିଆଯାଉଛି, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତାଙ୍କର ଯିଏ ଭାଉଜ ରହିଛନ୍ତି, ତାଙ୍କୁ ତ ଦ୍ୱିତୀୟବାର ଦିଆଯାଉଛି ନୋଟିସ୍। ଏବେ ବର୍ତ୍ତମାନ ଅପେକ୍ଷା ରହିଛି ନୋଟିସ୍ରେ ସେମାନେ ଆସୁଛନ୍ତି କି ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ଅନୁପ ସାଏଙ୍କ ଆଜି ରିମାଣ୍ଡ ଅବଧି ଶେଷ ହେଉଛି, ତାଙ୍କୁ କେତେବେଳେ କୋର୍ଟରେ ହାଜର କରାଯିବ? କ'ଣ ରହିଛି ଆପଣଙ୍କ ପାଖରେ ତଥ୍ୟ ନେଇ?
ହଁ ପ୍ରିୟଙ୍କା, ଏଇ ଘଟଣାକ୍ରମରେ ଯେତେ ସମୟ ବିତୁଛି ସେତେ ନୂଆ ନୂଆ କଥା ସେଥିରେ ଯୋଡ଼ି ହୋଇ ଯାଉଛି। କାରଣ ଅନୁପ ସାଏଙ୍କୁ ଜେରା କରିବାର ଅଭିଯାନ ଜାରି ରଖିଛି ଛତିଶଗଡ଼ ପୋଲିସ। ଛତିଶଗଡ଼ ପୋଲିସ ଗତ 3 ଦିନ ଧରି ରିମାଣ୍ଡରେ ଆଣିବା ପରେ ତାର ମାରାଥନ ଜେରା କରୁଛନ୍ତି ତାଙ୍କର ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍। ଏଥିସହିତ ସେମାନଙ୍କର ଏକ ଦୁଇ ତିନୋଟି ଟିମ୍ ଭାଗ କରି ଓଡ଼ିଶାର ବିଭିନ୍ନ ସ୍ଥାନରେ ସେମାନେ ଡେରା ପକାଇଛନ୍ତି। କିଛି ଲୋକଙ୍କୁ ଗିରଫ କରିବା ସହିତ ଆହୁରି ତଦନ୍ତକୁ କେମିତି ଦିଗ ଦେଇପାରିବେ, ସେମାନେ ତାର ସଠିକ ତଥ୍ୟ କୋର୍ଟକୁ ପ୍ରାମାଣିକ ତଥ୍ୟ ଦେଇପାରିବେ, ସେ ସବୁ ତଥ୍ୟ ଖୋଜୁଛନ୍ତି। ଏହି କ୍ରମରେ ଆଜି ଛତିଶଗଡ଼ର ପୋଲିସ ଆସି ରାଜପୁର ଏବଂ ବଗରାଚକାରେ ରହିଥିବା ମୃତ କଳ୍ପନା ଦାସଙ୍କର ଭାଉଜ ଯିଏ ରୀନା ଦାସ, ସେ ତାଙ୍କୁ ଦ୍ୱିତୀୟ ଥର ନୋଟିସ ଦେଇଛନ୍ତି ଏବଂ ତାଙ୍କ ଭାଇ ବରୁଣ ଦାସକୁ ଆଜି ନୋଟିସ ଦେଇଛନ୍ତି। ନୋଟିସର ଉଦ୍ଦେଶ୍ୟ ରହିଛି ଯେ ଏମାନେ ସେଥିରେ ପକ୍ଷଭୁକ୍ତ ନୁହଁ, ଏମାନଙ୍କ ଠାରୁ କିଛି ତଥ୍ୟ ଜାଣିବାକୁ ଚାହୁଁଛି ପୋଲିସ, ଯେହେତୁ ତଦନ୍ତର ତାକୁ ସହାୟକ ହେଇପାରେ। କାରଣ ସେମାନେ ଲିଙ୍କ ଖୋଜୁଛନ୍ତି ଯେ କଳ୍ପନା ଦାସ କେବେଠାରୁ ଘରୁ ଛାଡିଛି, କେବେଠାରୁ ଅନୁପ ସାଏଙ୍କ ସହିତ ସମ୍ପର୍କ ଯୋଡ଼ିଛି, ଅନୁପ ସାଏଙ୍କ ସହିତ ତାଙ୍କର ସମ୍ପର୍କ ଅଧିକା କଣ ଥିଲା, ଏଇ ସବୁ ତଥ୍ୟ ଜାଣିବା ପାଇଁ ପୋଲିସ ଉଦ୍ୟମ କରିଛି। କିନ୍ତୁ ରୀନା ଦାସକୁ ଯେତେବେଳେ ପ୍ରଥମେ ନୋଟିସ ଦେଇଥିଲା, ସେତେବେଳେ ବି ରୀନା ଦାସ ସେମାନଙ୍କୁ କହିଥିଲେ ଯେ ମୁଁ ଏକୁଟିଆ ମହିଳା ରହୁଛି, ମୋର ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କ ପାଖରେ ଦୁଇଟି ଝିଅ, ତେଣୁ ସେ ଏକୁଟିଆ ଯିବା ସମ୍ଭବ ନୁହଁ ବୋଲି ସେତେବେଳେ କହିଥିଲେ। ତେଣୁ ପୁଣି ତାଙ୍କୁ ଆଜି ଦ୍ୱିତୀୟ ଥର ପାଇଁ ନୋଟିସ ଦିଆଯାଇଛି। ଆଉ ଯାହା ସୂଚନା ଆସୁଛି, ଗତ ଆସନ୍ତାକାଲି ଉଭୟ ଚକ୍ରଧର ନଗର ଥାନାରେ ଯାଇ ହାଜର ହୋଇ ତାଙ୍କର ବୟାନ ରେକର୍ଡ କରିବେ ବୋଲି ଜଣାପଡୁଛି। କିନ୍ତୁ ଅନୁପ ସାଏଙ୍କର ରିମାଣ୍ଡ ଅବଧି ଆଜି ସନ୍ଧ୍ୟା ସୁଦ୍ଧା ଶେଷ ହବ। ଆଉ ସନ୍ଧ୍ୟା 5:30 ପୂର୍ବରୁ ତାଙ୍କୁ କୋର୍ଟରେ ଆପିୟର କରାଯାଇ ତାଙ୍କୁ ପୁଣି ଜେଲ ପଠାଯିବ, ନତୁବା ଯଦି ପୁଲିସ ପୁଣି ରିମାଣ୍ଡ ଆବେଦନ କରିବ ଅଧିକ ଅବଧି ବଢେଇବା ପାଇଁ, ତା ଉପରେ କୋର୍ଟର ବିଚାର କଣ ଆସୁଛି ତାକୁ ଦେଖିବାକୁ ଅପେକ୍ଷା କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଶାନ୍ତ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।